ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, 7 ଦିନ ଅନ୍ଧାର ହେବ। କେତେ ଦିନ? ଗୋଟେ ଭଲ କଥା ମନେ ରଖିଥାଅ, କେବଳ କଳିଯୁଗରେ 7 ଦିନ ଅନ୍ଧାର ନୁହଁ, ସତ୍ୟ ଯୁଗରେ ବି ହେଇଥିଲା 7 ଦିନ ଅନ୍ଧାର, ତ୍ରେତୟା ଯୁଗରେ ବି ହେଇଥିଲା 7 ଦିନ ଅନ୍ଧାର, କଳି ଯୁଗରେ ମଧ୍ୟ ହେବ 7 ଦିନ ଅନ୍ଧାର। କାହିଁକି ହେବ 7 ଦିନ ଅନ୍ଧାର? ଜଣେ ଭକ୍ତ ପ୍ରଭୁ ତାକୁ ବର, ଯେମିତି ଅହଲ୍ୟା କ'ଣ ହେଇଥିଲେ? ପାଷାଣ ହେଇଥିଲେ। ସିଏ ରାମ ରାମ ସବୁବେଳେ ଜପୁଥିଲେ। ରାମଚନ୍ଦ୍ର ଯେତେବେଳେ ଆଇଲେ, ଅହଲ୍ୟା କ'ଣ କଲେ? ଉଦ୍ଧାର କଲେ, କରିନଥିଲେ? ଦ୍ୱାପର ଯୁଗରେ ସେମିତି କୁବୁଜାର କ'ଣ ହେଇଥିଲେ? କୁଜକୁ ହରଣ କରିଥିଲେ। କଳି ଯୁଗରେ ଗୟାସୁର ବୋଲି ଜଣେ ପରମ ଭକ୍ତ ଠାକୁରଙ୍କର। ତମେ ଯେଉଁ ଗୟା ଯାଆନ୍ତି ନାହିଁ ନା ପିଣ୍ଡ ଶ୍ରାଦ୍ଧ ଦେବାକୁ, ସିଏ ମଧ୍ୟ ଉଦ୍ଧାର ହେବ। ସିଏ ବର ପାଇଛି କେତେବେଳେ ନା କଳିର ଅନ୍ତିମ ପର୍ଯ୍ୟାୟରେ। କିପରି ନା ଯେଉଁଦିନ କଳି ଗୟାରେ କେହି ପିଣ୍ଡଦାନ ନ କରିବେ ଏବଂ ପ୍ରଭୁଙ୍କ ପଦ ଗୟାସୁରର ନାଭିରେ ଯେତେବେଳେ ସ୍ପର୍ଶ ହେବ, ଗୟାସୁର ପୁନର୍ବାର କ'ଣ ହେଇଯିବ? ତାର ମୁକ୍ତି ପାଇଯିବ। ଏ କଥା ଲେଖା ଅଛି ବା ପ୍ରମାଣ ଅଛି। ଗୟାସୁର ପାଇଁକି ଯେମିତି ଲକ୍ଷ୍ମଣ ଶକ୍ତିଭେଦ ସମୟରେ କ'ଣ ହେଲା? 7 ଦିନ ହେଲା ଅନ୍ଧାର। ସତୀ ଅନୁସୟା ତାଙ୍କ ପାଇଁ ସେମିତି ହେଇନଥିଲା କି? ଅନ୍ଧାର ହେଇଥିଲା। ସେମିତି ଗୟାସୁର ପାଇଁକି ମଧ୍ୟ 7 ଦିନ ଅନ୍ଧାର ଘୋଟିବ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହନ୍ତି ତାଙ୍କର ଯାଇ ଫୁଲ ମାଳିକାରେ। କହିଲା, ସପତ ଦିନ ଅନ୍ଧାର ହେବଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ବିଲୁଆ କୁକୁର ଘରେ ପଶିଯିବେ, କେ କାହାକୁ କରିବ ରକ୍ଷା। ତା ବଉଳ ଚଉତିଶାରେ କହିଲେ, 7 ଦିନ ଅନ୍ଧାର ଘଟିବ, ସୂର୍ଯ୍ୟ ନ ହୋଇବେ ଦେଖା, ସୂର୍ଯ୍ୟ ଦେଖାଯିବେ ନାହିଁ, ବିଲୁଆ କୁକୁର ଘରେ ପଶିଯିବେ, କେ କାହାକୁ କରିବ ରକ୍ଷା। ମାନେ ଏମିତି ସମୟ ଆସିବ ଦିନୁଟାରେ, ମାନେ ସୂର୍ଯ୍ୟ ଉଦୟ ହେବେ ନାହିଁ ନା, ସୂର୍ଯ୍ୟ ଦେଖାଯିବେନି, ବିଲୁଆ କୁକୁର ମଧ୍ୟ ଘରେ ବସିକି ମଣିଷକୁ ଝିଣିକି ଖାଇଦେବେ। ବୁଝିହେଉଛି? ଏଇଟା କେବେ ଘଟିବ? ଏଇଟା କେବେ ଘଟିବ? ତମର ଅବିଶ୍ୱାସ ମତ ଆସିପାରେ, କିନ୍ତୁ ଆମର କାହିଁକି ବିଶ୍ୱାସ ଆସେ? 600 ବର୍ଷର ଲେଖାକୁ ଆମେ ଯେତେବେଳେ ତାକୁ ଦେଖୁଛୁ, ଅନୁସରଣ କରୁଛୁ, ମହାପୁରୁଷ ଯେଉଁ ଅଙ୍କ, ଏ କେଉଁ ଅଙ୍କ, କେଉଁ ମାସ, କେଉଁ ତିଥି, କେଉଁ ବାର, ଯେତେବେଳେ ସବୁ ଯାକ ଲେଖାଗୁଡ଼ା ଦେଖୁଛୁ ମିଶି ଯାଉଛି। ତେଣୁ ଆମର ଦୃଢ଼ ବିଶ୍ୱାସ ହେଉଛି, 600 ବର୍ଷ ତଳୁ ଲେଖିଥିବା କଥା ଯଦି ମିଶିଗଲା, କାହିଁକି ଆଗକୁ ନ ଘଟିବ? ତେଣୁ ମହାପୁରୁଷ 7 ଦିନ ଅନ୍ଧାର କଥା ଲେଖିଛନ୍ତି। ବୁଝି ହେଉଛି ନା? ଅତୀତରେ ଯୁଗାନୁବାଦରେ ହେଇଛି, କାହିଁ ସେଇଟା ଅସମ୍ଭବ କ'ଣ ହେଇପାରେ? କାରଣ ବିଧିର ବିଧାନ ଆଗେ ଆମେ ସମସ୍ତେ ନତମସ୍ତକ। ଗୋଟେ ମୁହୂର୍ତ୍ତରେ କ'ଣ ହେବ ଆମେ କହିପାରିବା ନାହିଁ। ଏଇ ଯେଉଁ 7 ଦିନ ଅନ୍ଧାର ହେବ, ଏଇଟା କେବେ ଘଟିବ? ଏଇ କଥାକୁ ମୋହକଳ୍ପରେ କ'ଣ କଲେ? ପରିପ୍ରକାଶ କଲେ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ମହାପୁରୁଷ 3 ଥର ଅନ୍ଧାର ହେବା କଥା ଲେଖିଛନ୍ତି। ଗୋଟେ 52 ଅଙ୍କକୁ କହିଛନ୍ତି, ଗୋଟେ 55 ଅଙ୍କକୁ କହିଛନ୍ତି, ଗୋଟେ 58 ଅଙ୍କକୁ କହିଛନ୍ତି। ଗୋଟେ ଯେଉଁ 52 ଅଙ୍କ କହିଛନ୍ତି, ସେଇଟା କହିଛନ୍ତି ଯୁଦ୍ଧର ବିଭୀଷିକା। 58 ଅଙ୍କକୁ ଜଳପ୍ରଳୟର ବିଭୀଷିକା ଏବଂ 55 ଅଙ୍କକୁ ସେ କହିଛନ୍ତି ପ୍ରକୃତରେ କ'ଣ ସୂର୍ଯ୍ୟଦେବ ଦେଖାଦେବେ ନାହିଁ, ତାକୁ କୁହୁଡ଼ି କ'ଣ ହେବ ଢାଙ୍କିଦେବ। ବୁଝି ହେଉଛି ନା? କିନ୍ତୁ ଏଇ ଯେଉଁ ଅନ୍ଧାର ଘଟିବ, ଆଜି ଆମେ 55 ଅଙ୍କ ବିଷୟ ଆଲୋଚନା କରିବା, ଯେଉଁଗୁଡ଼ାକ କାରଣ ଯାଇ ସେଠି ବଉଳ ମାଳିକାରେ କ'ଣ କହିଲେ? 7 ଦିନ ଅନ୍ଧାର ଓ ବିଲୁଆ କୁକୁର ଘରେ ପଶିବେ, ସୂର୍ଯ୍ୟ ଦେଖାଯିବା ନାହିଁ। ଏଇ କଥାକୁ ନେଇକି ମୋହକଳ୍ପ ଶାସ୍ତ୍ରରେ ମହାପୁରୁଷ ତାକୁ କ'ଣ କଲେ? କେଉଁ ମହାପୁରୁଷ? ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ସମାଧାନ କଲେ। କହିଲେ, ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ, ସପ୍ତଦିନ ଅନ୍ଧକାର ଘୋଟିବଟି ପୁଣ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିଯିବ ମହିମଣ୍ଡଳର। ବସୁ ବୋଲନ୍ତେ 8, ରେବ ବୋଲନ୍ତେ 27, ବିଂଶ ବୋଲନ୍ତେ 20, ମିଶି କେତେ ହେଲା? 55 ଅଙ୍କ। କହିଲେ ଠାକୁରଙ୍କର 55 ଅଙ୍କରେ 7 ଦିନ କ'ଣ ହବ? ଅନ୍ଧାର ଘୋଟିବ। କେଉଁ ମାସ ନା ମୀନ ମାସ। ମୀନ ବୋଲନ୍ତେ ଚୈତ୍ର ମାସ, କୃଷ୍ଣ ପକ୍ଷ, ଚତୁର୍ଦ୍ଦଶୀ ତିଥି, ଶୁକ୍ରବାର। ତମେ ଦେଖ, ମାର କ୍ୟାଲେଣ୍ଡର ଦେଖ, ନିଶ୍ଚିନ୍ତ ପଡ଼ୁଛି। ଯଦି ଇଏ ତିଥି କାଳ ବେଳା ନକ୍ଷତ୍ର ଯଦି ପଡ଼ିଲା, କାହିଁ ନ ଘଟିବ? ତେଣୁ 55 ଅଙ୍କରେ ଭୋଗ ହେବା କଥା ହିଁ ହବ। ପୁଣି ମହାପୁରୁଷ କ'ଣ କହିଲେ ସେଇ ମୋହକଳ୍ପରେ? ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଧଙ୍କର ପିତା ଆକାଶରେ ଯେ ନ ଉଇଁ, ନ ମିଳିବ ଫଳମୂଳ ଅନ୍ନ ଆଦି ଜାଣ, ମ୍ଲେଚ୍ଛ ଶତ ଶତ ପୁଣି ହୋଇବେ ନିଧନ। କହିଲେ ସେ ଯେଉଁ ବିତିପାତ ଆସିବ, ସେ ସମୟରେ ମଧ୍ୟ ଅନେକ ମ୍ଲେଚ୍ଛ ବିନାଶ ହେବେ। ନ ରହିବ ବହ୍ନି ତେଜ ମାନେ ସୂର୍ଯ୍ୟଙ୍କ ତେଜ ରହିବ ନାହିଁ, ଭାନୁ ଉଦୟ ନାହିଁ, ସୂର୍ଯ୍ୟ ଉଦୟ ହେବେ ନାହିଁ। ବୁଧଙ୍କର ପିତା ଆକାଶରେ ଯେ ନ ସିଏ ମଧ୍ୟ ଆକାଶରେ ଦେଖାଦେବେ ନାହିଁ। ମାନେ ମହାପୁରୁଷ କହୁଛନ୍ତି ସୂର୍ଯ୍ୟଚନ୍ଦ୍ରକୁ କେହି ଦେଖିପାରିବେ ନାହିଁ, ସେ ସମୟରେ ଏମିତି ବିତ୍ପାତ ହେବ। ତେଣୁ ବର୍ତ୍ତମାନ ତ ଦେଖ 55 ମାନେ ଆଉ ଖୁବ୍ ନିକଟ ଅଳ୍ପ ଦିନ ରହିଲା। ମାନେ ଏକାଥରେ ମନେ ରଖିଥା, ସଂସାର ଏକାଥରେ ପରିବର୍ତ୍ତନ ଘଟିବନି। ଠାକୁରଙ୍କ ବିନାଶ ଲୀଳା ଧୀରେ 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 ହେବ, ଖଣ୍ଡ ଖଣ୍ଡ କି ହେବ। ଆକୁ ଖଣ୍ଡ ପ୍ରଳୟ ବୋଲି କୁହାଯାଏ। ବର୍ତ୍ତମାନ ମହାପ୍ରଳୟ ନାହିଁ, ବୁଝିହେଉଛି ନା? କଳଉ ଦଶ ସହସ୍ରାଣି ବିଷ୍ଣୁ ତେଜନ୍ତି ବେଦିନୀ। କଳିର ଆୟୁ ଯେତେବେଳେ 10,000 ବର୍ଷ ହେବ, ସେତେବେଳେ ଗୋଟିଏ ମହାପ୍ରଳୟର ବିଭୀଷିକା ଦେଖା ଦେବ। ବର୍ତ୍ତମାନ ଯାହା ସବୁ ଘଟିବ ପ୍ରଭୁଙ୍କ ଆଜ୍ଞାରେ ସବୁ ଖଣ୍ଡ ପ୍ରଳୟ ସୃଷ୍ଟି ହେବ। ଏକଥା କେବେ ଅତ୍ୟୁକ୍ତି ହେବ ନାହିଁ। ସେଇ ମହାପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ ଏବଂ ସେ ପର୍ଯ୍ୟନ୍ତ ଆମେମାନେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।